ଗଜପତି ଜିଲ୍ଲା ପ୍ରେସ୍ କ୍ଲବରେ ସ୍ୱର୍ଗତଃ କୃଷ୍ଣ ମୋହନ ପଟ୍ଟନାୟକଙ୍କ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହି ତାଙ୍କ ଫଟୋ ଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କ ଦ୍ୱାରା କରାଯାଇଥିବା ଅନେକ ସହାନୁଭୂତି ଓ ଉପକାର ଗୁଡ଼ିକୁ ସ୍ମରଣ କରିଛନ୍ତି ଅନେକ ସାମ୍ବାଦିକ। ସେ ଜଣେ ବରିଷ୍ଠ ଆଇନଜୀବୀ ଭାବେ ସହରରେ ବେଶ ପ୍ରତିଷ୍ଠିତ ଥିଲେ। ଏଥିସହ ସମାଜ ସେବାରେ ତାଙ୍କ ଅବଦାନ ଯଥେଷ୍ଟ ଥିଲା। ଜଣେ ସାମ୍ବାଦିକ ଭାବେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ। ତାଙ୍କ ବିୟୋଗ ଗଜପତି ଜିଲ୍ଲାର ସାମ୍ବାଦିକ କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଛନ୍ତି ବହୁ ସାମ୍ବାଦିକ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଏହି ଅବସରରେ ଗରୁଡ ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ପ୍ରଦୀପ ନାୟକ, ବିଧାନ ଚୌଧୁରୀ, ସରୋଜ ବିର, ସୁଜିତ ବିଷୋୟୀ, ଆମୋଦ ବର୍ଦ୍ଧନ, ଲୋକନାଥ ପଣ୍ଡା, ଏମ ଶେଖର ରାଓ, ପି ଅନିଲ, ରାମଗୋବିନ୍ଦ ଆଚାର୍ଯ୍ୟ, ଗିରିଧାରୀ ପରିଛା, ସନ୍ତୋଷ ପଟ୍ଟନାୟକ, ହେମନ୍ତ ପ୍ରଧାନ, ରଶ୍ମି ରଞ୍ଜନ ମିଶ୍ର, ସଞ୍ଜୟ କୁମାର ପାଢୀ, ପ୍ରେମଲାଲ ମିଶ୍ର, ବିଜୟ କୁମାର ଗୌଡ଼, ପ୍ରଭାତ ପାତ୍ର, ପ୍ରେମାନନ୍ଦ ପଣ୍ଡା, ସଞ୍ଜୀବ ପାଣି, ଭଗବତ ପାଢି, ଅଶୋକ କୁମାର, ପି ରାମୁ, ଡମ୍ବରୁଧର ପଲେଇ, ଗଣେଶ ରାଜୁ, ବାଳକୃଷ୍ଣ ପାଣିଗ୍ରାହୀ, ସନ୍ତୋଷ ପାଟଯୋଶୀ, କୈଳାସ ସିଂ, ରାଜେନ୍ଦ୍ର ଭୁକୁତା, ବିଭୂତି ନାୟକ, ସୁଶାନ୍ତ ଜେନା, ଶିଶିର ଗୌଡ଼ଙ୍କ ସମେତ ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।